ଆଜି ଆମେ ଶିଖିବା ପରିଧି ସମ୍ବନ୍ଧିତ କିଛି ମିଛ ଧାରଣା। ପରିଧି ମାନେ ପେରିମିଟର ଗ୍ରୀକ୍ ଶବ୍ଦ ପେରି ଓ ମେଟ୍ରନରୁ ଆସିଅଛି, ଯେଉଁଥିରେ ପେରିର ଅର୍ଥ ଚାରିପାଖ ଓ ମେଟ୍ରନର ଅର୍ଥ ମାପ। ଏହିପରି ପରିଧି କୌଣସି ଆକାରର ଚାରିପାଖର ସମୁଦାୟ ଦୂରତା ଅଟେ। ଅର୍ଥାତ୍ କୌଣସି ଆବଦ୍ଧ ଆକୃତିର ପରିସୀମା ମାନେ ବାଉଣ୍ଡରୀର ସମୁଦାୟ ଦୈର୍ଘ୍ୟକୁ ତାହାର ପରିଧି କହନ୍ତି। ଚାଲ ପରିଧି ସମ୍ବନ୍ଧିତ କିଛି ମିଛ ଧାରଣା ଶିଖିବା। ମିଛ ଧାରଣା 1, ଦର୍ଶାଯାଇଥିବା ଆକୃତିର ପରିଧି କେତେ ହେବ? କିଛି ପିଲା 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଏହି ସୂତ୍ର ଯେକୌଣସି ଚତୁର୍ଭୁଜ ମାନେ କ୍ୱାଡ୍ରିଲାଟେରାଲର ପରିଧି ଜାଣିବା ପାଇଁ ପ୍ରୟୋଗ କରନ୍ତି। ଏହିପରି ସେମାନେ ଭାବନ୍ତି କି ଏଠି ଅପସନ୍ 1 ଓ ଅପସନ୍ 2ରେ ଦର୍ଶାଯାଇଥିବା ସୂତ୍ରରେ ଦିଆଯାଇଥିବା ଆକୃତିର ପରିଧି ପ୍ରାପ୍ତ କରାଯାଇପାରିବ। ସେଥିପାଇଁ ସେମାନେ ଅପସନ୍ 3 ଉତ୍ତର ଦିଅନ୍ତି, ଯାହା ଏକ ଭୁଲ ଉତ୍ତର ଅଟେ। କିଛି ପିଲା ମନ ଇଚ୍ଛା କେବଳ ଅପସନ୍ 1କୁ ଦେଖନ୍ତି ଓ ଏହାକୁ ସଠିକ୍ ବାଛି ଅପସନ୍ 1 ଉତ୍ତର ଦିଅନ୍ତି, କିନ୍ତୁ ଏହା ଭୁଲ ଉତ୍ତର ଅଟେ। ଧ୍ୟାନ ରଖିବ, ଆମେ 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଏହି ସୂତ୍ର କେବଳ ଏପରି ଚତୁର୍ଭୁଜ ପାଇଁ ପ୍ରୟୋଗ କରିପାରିବା ଯାହାର ବିପରୀତ ବାହୁ ମାନେ ଅପୋଜିଟ୍ ସାଇଡ୍ ସମାନ ଅଟେ, ଯେପରି ଏକ ଆୟତଚିତ୍ର ମାନେ ରେକ୍ଟାଙ୍ଗଲ। କିନ୍ତୁ ଯେବେ ବିପରୀତ ବାହୁର ଏକ କିମ୍ବା ଦୁଇ ଯୁଗ୍ମ ସମାନ ନଥିବ, ତେବେ ଆମେ ଏହି ସୂତ୍ରର ପ୍ରୟୋଗ କରିପାରିବା ନାହିଁ। ଉଦାହରଣ ପାଇଁ ଦିଆଯାଇଥିବା ବହୁଭୁଜକୁ ଦେଖ। ଏହି ବହୁଭୁଜର ପରିଧି is equal to ଏହାର ସବୁ ବାହୁର ଦୈର୍ଘ୍ୟର ଯୋଗ ଅଟେ, ମାନେ 4 centimetre plus 6 centimetre plus 4 centimetre plus 8 centimetre is equal to 22 centimetre ଅଟେ। ଯଦି ଆମେ ସୂତ୍ର ପ୍ରୟୋଗ କରିବା, ତେଣୁ ଆମକୁ ପରିଧି ପ୍ରାପ୍ତ ହେବ 2 into 8 centimetre plus 4 centimetre is equal to 24 centimetre କିମ୍ବା 2 into 6 centimetre plus 4 centimetre is equal to 20 centimetre. ଏଠି ଆମକୁ ପରିଧି ସମାନ ପ୍ରାପ୍ତ ହେଲା ନାହିଁ। ଏଥିପାଇଁ ଯେବେ ବିପରୀତ ବାହୁର ଏକ କିମ୍ବା ଦୁଇଟି ଯୁଗ୍ମ ସମାନ ନଥିବ, ତେବେ ଏହି ସୂତ୍ରର ପ୍ରୟୋଗ କରିବା ଭୁଲ ଅଟେ। ଏଥିପାଇଁ ଅପସନ୍ 2 ସଠିକ୍ ଉତ୍ତର ଅଟେ। ମିଛ ଧାରଣା 2, 5 ମିଟର ଦୈର୍ଘ୍ୟ ଓ 4 ସେଣ୍ଟିମିଟର ପ୍ରସ୍ଥ ଥିବା ଆୟତକାର ରିବନର ପରିଧି କେତେ ହେବ? କିଛି ପିଲା ପରିଧି ଜାଣିବା ସମୟରେ ଏକକ ଉପରେ ଧ୍ୟାନ ଦିଅନ୍ତି ନାହିଁ। ସେମାନେ 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଏହି ସୂତ୍ରରେ ସଂଖ୍ୟାକୁ ସେମିତି ରଖନ୍ତି, ଯେଉଁଥିରେ ସେମାନଙ୍କୁ 2 into 5 plus 4 is equal to 18 ପରିଧି ପ୍ରାପ୍ତ ହୁଏ। ସେମାନେ ଅପସନ୍ 1ରେ ଏହି ସଂଖ୍ୟା ଦେଖନ୍ତି, ଏଥିପାଇଁ ଅପସନ୍ 1 ଉତ୍ତର ଦିଅନ୍ତି, କିନ୍ତୁ ଏହା ଏକ ଭୁଲ ଉତ୍ତର ଅଟେ। ଏଠି ଦୈର୍ଘ୍ୟ ମିଟରରେ ଦେଇଛି ଓ ଯେବେକି ପ୍ରସ୍ଥ ସେଣ୍ଟିମିଟରରେ ଦେଇଛି। ଆମେ ପ୍ରଥମେ ଦୁଇଟି ମାପର ଏକକ ସମାନ କରିବାକୁ ହେବ, କାରଣ ଏଠି ଅପସନରେ ଦେଇଥିବା ସଂଖ୍ୟା ମିଟରରେ ଦେଇଛି। ଏଥିପାଇଁ ଆମେ ଦୁଇଟି ମାପକୁ ମିଟରରେ ପରିବର୍ତ୍ତନ କରିବା, କାରଣ 1 centimetre is equal to 1/100 metre। ଏଥିପାଇଁ 4 centimetre is equal to 4 into 1/100 metre is equal to 4/100 metre କିମ୍ବା 0.04 ମିଟର। ମାନେ ଦୈର୍ଘ୍ୟ is equal to 5 metre ଓ ପ୍ରସ୍ଥ is equal to 0.04 metre। କାରଣ ଏକକ ସମାନ ଅଛି, ଏଥିପାଇଁ ଆମେ ସୂତ୍ରର ପ୍ରୟୋଗ କରିପାରିବା। ସୂତ୍ର ସାହାଯ୍ୟରେ ରିବନର ପରିଧି is equal to 2 into 5 metre plus 0.04 metre is equal to 2 into 5.04 metre is equal to 10.08 metre ଅଟେ। ଏଥିପାଇଁ ଏଠି ଅପସନ୍ 2 ସଠିକ୍ ଉତ୍ତର ଅଟେ। ମିଛ ଧାରଣା 3, ଦଉଡ଼ିରେ ଏକ ବର୍ଗ ମାନେ ସ୍କୋୟାର ତିଆରି କଲି ଓ ସେହି ଦଉଡ଼ିରେ ଏକ ଆୟତଚିତ୍ର ମାନେ ରେକ୍ଟାଙ୍ଗଲ ତିଆରି କଲି। ତେଣୁ ଜାଣିବା କ'ଣ ଉଭୟ ସ୍ଥିତିରେ ଆକାରର ପରିଧି ଭିନ୍ନ ହେବ? କିଛି ପିଲା ବୁଝନ୍ତି କି ଯଦି ଆକାର ବଦଳିଯାଏ ତେଣୁ ପରିଧି ମଧ୍ୟ ବଦଳିଯିବ। ଏଥିପାଇଁ ସେମାନେ ଅପସନ୍ 1 ଉତ୍ତର ଦିଅନ୍ତି, ଯାହା ଏକ ଭୁଲ ଉତ୍ତର ଅଟେ। ଏଠି ଉଭୟ ଆକାର ଏକ ପ୍ରକାରର ଦଉଡ଼ିରେ ତିଆରି ହେଇଛି। ଦିଆଯାଇଥିବା ତଥ୍ୟ ଠିକ୍ରେ ନ ବୁଝିବା କାରଣରୁ ଏପରି ଭୁଲ ହୁଏ, କାରଣ ଉଭୟ ସ୍ଥିତିରେ ଏକ ପ୍ରକାରର ଦଉଡ଼ିର ପ୍ରୟୋଗ କରାଯାଇଛି ଓ ଦଉଡ଼ିର ଦୈର୍ଘ୍ୟରେ ପରିବର୍ତ୍ତନ ହେଲା ନାହିଁ। ଏଥିପାଇଁ ଦୁଇଟି ଆକାରର ପରିଧି ମଧ୍ୟ ସମାନ ରହିବ, ମାନେ ଅପସନ୍ 2 ସଠିକ୍ ଉତ୍ତର ହେବ। ତେଣୁ ଆଜି ଆମେ ଶିଖିଲେ ପରିଧି ସମ୍ବନ୍ଧିତ କିଛି ମିଛ ଧାରଣା।